ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସକାଳୁ ତ ସବୁ କାମ ସରିଗଲାଣି। ଆଜି ହେଉଛି ଚୈତ୍ର ମଙ୍ଗଳବାର ଶେଷ ପାଳି, ଆଜି ହେଉଛି ପୂର୍ଣ୍ଣମୀ। ଆଉ ଆଜି ଯାଉଛି ଠାକୁରଙ୍କ ପାଖରେ ଭୋଗ କରିବା। ଆମ ପଡ଼ିଶା ଘର ନାନାଙ୍କ ଘରେ ଭୋଗ ହେଉଛି। ମୁଁ ଯାଉଛି, ସବୁ ପାଳିରେ ଯାଉଛି ଆଉ ଏବେ ବାହାରିଛି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ଭୋଗ ହେଉଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଦେଖିବା। ସକାଳୁ ସବୁ କାମ ସରିଲାଣି, ବ୍ରେକଫାଷ୍ଟ କରିନି। ଆଗ ଭୋଗ କରିକି ଆସିଲେ ବ୍ରେକଫାଷ୍ଟ କରିବି। ଭୋଗ ତ ଅଳ୍ପ ସଜେଇ ଦେଇଛି। ଆମ ବାବୁ ଯାଇଛନ୍ତି ଭୋଗ ଆଣିବାକୁ, କ୍ଷୀର ଆସିବ ଆଉ ବନା ହେବ ସବୁ, କଦଳୀ ହେରିକା ସବୁ ଆସିବ, ନେଇକି ଯିବି। ଦେଖିବା ଠାକୁର ପାଖରେ କ'ଣ।
ଏବେ ସବୁ ଅଧା ଭୋଗ ସଜାଇ ଦେଇଛି, ଖଇ, ଧୂପକାଠି, ଦୀପ ଥୋଇଛି। କ୍ଷୀର ଆସିବ ଟିକେ, ଭୋଗରାଗ କ'ଣ ଆସିବ, କଦଳୀ ହେରିକା ଆସିନି, ଆସିଲେ ନେଇକି ଯିବି। ଆଉ ଏବେ ତ ଠାକୁର ପୂଜା ଆମର ସରିଗଲାଣି।
ଏବେ ଭୋଗ ନେଇକି ଯାଉଛି, କ୍ଷୀର, କଦଳୀ, ସେଉ, ଅଙ୍ଗୁର, ଦୀପ, ଧୂପ, ଫୁଲ ସବୁ ନେଇକି ଯାଉଛି। ଆଜି ହେଉଛି ଶେଷ ପାଳି ଚୈତ୍ର ମଙ୍ଗଳବାର, ଭୋଗ ଧରିକି ଯାଉଛି। ପୁଣି ଦିଅଙ୍କ ପାଖକୁ ଗଲେ ଦେଖା ହେବା।
ଏବେ ତ ମୁରୁଜ ହେରିକା ସବୁ ପଡ଼ିଯାଇଛି ମଙ୍ଗଳାଙ୍କ ପାଖରେ। ଭୋଗରାଗ ସଜଡ଼ା ସରିଲାଣି, ଧୂପ ଦୀପ ବି ଥୁଆ ହେଇଛି, ସବୁ ଲଗା ହେବ।
ଆଜି ଓଷା, କାଲି ବି ମୋର ରହିବାର ନାହିଁ। ମୋ ପୁତୁରା ବୋଉର କାଲି ଅଛି ସାଧଖିଆ ତାଙ୍କର। ଦୀପ।
ସସ୍ମିତା ଦୀପ ଧରିବ। ସେ ଦୀପଟା ତାତିନି, ଆଉ ସବୁ ଦୀପ ପୁରା ନିଆଁ ଭଳିଆ ଅଛି।
ସେ ବଡ଼ ଦୀପ ତ।
ହୁଁ।
ଏବେ ତ ପଣା ସବୁ ପୂଜା ହେଇଗଲା, ଆଉ ପଣା ଟିକେ ପାଇଦେବା ଭୋଗ। ଏବେ ବ୍ରେକଫାଷ୍ଟ କରିବା। ତ ସବୁ ଡାଲମା ପାଇଁ ସବୁ ପରିବା କଟା ହେଇଛି। ଏଠି ଡାଲି ଧୁଆ ହେଇଗଲାଣି ଆଉ ପକାଇ ସାରିଲାଣି। ଲୁଣ ହଳଦୀ ଦେଇକି ସିଝେଇ ଦେବା ଡାଲମା, ପରଟା, ରୁଟି ଟିକେ ହେବ। ତ ଡାଲମା ହେଇଗଲାଣି, ଏଠି ରୁଟି ଚାଲିଛି। ଟେଷ୍ଟି ଟେଷ୍ଟି ଡାଲମା। ଆଜି ମଙ୍ଗଳବାରରେ ପରଟା, ରୁଟି, ଡାଲମା ସବୁ ହେଉଛି।
ଫ୍ରେଣ୍ଡସ୍, ମୋର ତ ପରଟା, ଡାଲମା ସବୁ ଖିଆ ସରିଲା ବ୍ରେକଫାଷ୍ଟରେ। ଆଉ ଏବେ ଲଞ୍ଚ କରିବା। ଆଜି ତ ମଙ୍ଗଳବାର, ମୋର ତ ଭାତ ଖାଇବାର ନାହିଁ। ଆଉ ପିଲାମାନେ, ଆମ ବାବୁ ସବୁ ଭାତ ଟିକେ ଖାଇବେ। ଭାତ ବସିଲାଣି ଏଠି, ଆଉ ପାଣି ବସିଛି ଏଠି। ଆଳୁ ପୋଟଳ ତରକାରୀ ପାଇଁକା ଆଳୁ ବସେଇ ଦେଇଛି। ଆଉ ଏଠି ଆଳୁ କାଟିଛି, ଭେଣ୍ଡି ଆଳୁ ଭଜା ହେବ, ଆଉ ଆଳୁ ପୋଟଳ ତରକାରୀ ଟିକେ ହେବ, ଭେଣ୍ଡି ଆଳୁ ଭଜା ହେବ। ଭାତଟା ବସିଛି, ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବା। ପୁଣି ମୋ ପାଇଁ କ'ଣ ଟିକେ କରିବି, କାରଣ ଲଞ୍ଚ ଖାଇବାକୁ ଉପମା ହେରିକା ଟିକେ, ପରିବା ପକା ଉପମା ଟିକେ କରିବି ଖାଇବାକୁ। ଆଉ ଏତିକି ତ ସବୁ ବସିଗଲାଣି, ଜଲ୍ଦି ଜଲ୍ଦି ଭେଣ୍ଡିଟା କାଟିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିଦେବା।
ଏବେ ତ ପୋଟଳ ସବୁ, ଏବେ ତ ଲାଇନ୍ କଟିଗଲା, ସବୁ ଅନ୍ଧାର ହେଇଗଲା। ଆଉ ଏବେ ପୋଟଳ ସବୁ ଫ୍ରାଏ କରି କାଟି ଦେଇଛି। ଏଠି ଭେଣ୍ଡି ଆଳୁ ଭଜା ହେବ। ଏଠି ତ ମସଲା କଷା ହେଉଛି। ଆଉ ତ ମଙ୍ଗଳବାର, ସବୁ ଅରୁଆରେ ରୋଷେଇ ହେଉଛି। ଆଉ ଏଠି ଭାତ ବସିଯାଇଛି।
ମସଲାଟା ଟିକେ କଷିଦେବା ଜଲ୍ଦି ଜଲ୍ଦି, ଆଳୁ ପୋଟଳ ତରକାରୀ କରିଦେବା, ଭେଣ୍ଡି ଭଜାଟା ହେବ। ଭାତ ଆଉ କିଛି ସମୟ ପରେ ହେଇଯିବ। ଆଉ ଏବେ ଆଳୁ ସିଝାଇକି ଥୁଆ ହେଇଛି, ତାକୁ ଯିବା ଛଡ଼େଇଦେବା।
ଏବେ ମସଲା କଷା ହେଇଗଲା ସବୁ।
ପୋଟଳ ଫ୍ରାଏ କରିଥିଲି ଆଉ ଏଠି ସିଝେଇଥିଲି ଆଳୁ, ସବୁ କଟାକଟି କରିଦେଇକିରି ପକାଇଦେବା। ପୋଟଳ ଆଳୁ ତରକାରୀ। ହଁ ମିଟୁ, ଏବେ ଆଳୁ ପୋଟଳ ତରକାରୀ କଷା ହେଇଗଲା, ଏବେ ପାଣି ଦେଇଦେବା। ଏବେ ତମର ଆଳୁ ପୋଟଳ ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ପକାଇଦେଲି। ଆଳୁ ପୋଟଳ ତରକାରୀ ରେଡ଼ି। ଟିକେ ଭଲ କରି ସିଝିବ, ଟିକେ ପାଣି ମରିବ। ଆଉ ଏଠି ତ ଆମର ଭେଣ୍ଡି ଭଜା ବସିଲା, ଭେଣ୍ଡି ଆଳୁ ଭଜା। ଏବେ ତ ମୋର ମଇଦା ଚକୁଳି ଖାଇବା ପାଇଁକା ମୁଁ ସବୁ ମଇଦା ଚକୁଳି କରିଛି ପରିବା ପକେଇକିରି। ଆଉ ଏଠି ତ ମଇଦା ଚକୁଳି ବସେଇଛି, ଏପଟେ ଗୋଟେ ମଇଦା ଚକୁଳି ବସେଇଛି ବି। ଟେଷ୍ଟି ଟେଷ୍ଟି ମଇଦା ଚକୁଳି। ମଇଦା ଚକୁଳି ମୋର ଆଜି ମଙ୍ଗଳବାର ଉପାସରେ ମୁଁ ଆଜି ମଇଦା ଚକୁଳି କରିକି ଖାଇଛି।
ଏବେ ତ ପଡ଼ିଶାର ନାନାଙ୍କଠୁ କ୍ଷୀରି ପତ୍ର ଆଉ ଆଲୋଭେରା ଗଛ ଆଣିଛି, ତାକୁ ଟିକେ ଲଗେଇଦେବା। ଏବେ ସବୁ ଆଲୋଭେରା ଗଛ, କ୍ଷୀରି ପତ୍ର, ଅନ୍ନପୂର୍ଣ୍ଣା ପତ୍ର ଯେଉଁ କହନ୍ତି, ସେଇ ଗଛ ମୁଁ ଆଣିକି ଲଗେଇବା। ଫ୍ରେଣ୍ଡସ୍, ମୋର ତ ଗଛ ଲାଗିଗଲା ଆଲୋଭେରା ଜେଲ୍ ଗଛ ଆଉ ଅନ୍ନପୂର୍ଣ୍ଣା ପତ୍ର ଲଗେଇଦେଲି ସବୁ ଗଛ। ଆଉ ଏବେ ଯିବା, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆହବ ଆଉ ତାପରେ ଠାକୁର ଘରେ ସଞ୍ଜ ଦେବା।